ରାଜଧାନୀରେ ଘଟିଥିବା ନାବାଳିକା ଗଣଦୁଷ୍କର୍ମ ମାମଲାରେ ରାଜ୍ୟ ମହିଳା କମିଶନଙ୍କ ସାନି ନୋଟିସ ସତ୍ତ୍ବେ ହାଜର ହେଲେ ନାହିଁ ଓଟିଭି ଏମଡି ଜାଗିମଙ୍ଗତ ପଣ୍ଡା ଓ ସିଇଓ ନିହାର ରଂଜନ ଭୂଇଁଆ। ଏପରିକି ଓଟିଭି ବିଶାଖା କମିଟିର ଅଧ୍ୟକ୍ଷା କସ୍ତୁରୀ ରାୟ ମଧ୍ୟ ଆସିଲେ ନାହିଁ। ଏ ଗଣଦୁଷ୍କର୍ମ ମାମଲାରେ ବ୍ୟକ୍ତିଗତ ଭାବେ କମିଶନରଙ୍କ ନିକଟରେ ହାଜର ହୋଇ ନିଜ ନିଜର ପକ୍ଷ ଆଜି ରଖିବା ପାଇଁ ନୋଟିସ ଜାରି ହୋଇଥିଲା। ଓଟିଭିର ଏମଡି ନ ଆସି ତାଙ୍କ ପିଆରଓଙ୍କୁ ଓ ସିଓ ଓକିଲଙ୍କୁ ପଠାଇଥିଲେ। ବିଶାଖା କମିଟିର ଅଧ୍ୟକ୍ଷା ତାଙ୍କର ଜଣେ ପ୍ରତିନିଧିଙ୍କୁ ପଠାଇଥିଲେ। କିନ୍ତୁ ଗଣଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାଙ୍କ ମା, ଯାହାଙ୍କ ଅଭିଯୋଗକୁ ଆଧାର କରି ମହିଳା କମିଶନ ଓଟିଭି ଅଧିକାରୀମାନଙ୍କ ନୋଟିସ ଜାରି କରିଥିଲେ, ସେ କିନ୍ତୁ ତାଙ୍କ ଓକିଲ ସହ ହାଜର ହୋଇଥିଲେ। କମିଶନଙ୍କ ନିକଟରେ ଅଭିଯୋଗକାରିଣୀଙ୍କ ଓକିଲ ଦର୍ଶାଇଥିଲେ ଯେ ମାଙ୍କୁ ଜାଣିଶୁଣି ବିଳମ୍ବ କରାଯାଉଛି। ପୂର୍ବରୁ ମଧ୍ୟ ଦୁଇଥର କମିଶନରଙ୍କ ନୋଟିସ ପାଇଁ ଆସିନଥିଲେ ଓଟିଭି ଏମଡି ଶ୍ରୀମତୀ ପଣ୍ଡା। ଥରେ କମିଶନରଙ୍କ ନିକଟକୁ ଆସିଥିଲେ, କିନ୍ତୁ ଜାଣିଶୁଣି ଅପେକ୍ଷା ନ କରି ଚାଲିଯାଇଥିଲେ। ଦ୍ବିତୀୟ ଥର ନୋଟିସ ପାଇଁ ନ ଆସି ପ୍ରତିନିଧି ପଠାଇଥିଲେ। ହେଲେ ସେ ଆବଶ୍ୟକ କାଗଜପତ୍ର ଉପସ୍ଥାପନା ନ କରିବାରୁ ଶୁଣାଣି ହୋଇପାରିନଥିଲା। ମହିଳା କମିଶନରଙ୍କ ନିକଟରେ ହାଜର ନ ହୋଇ ଶ୍ରୀମତୀ ପଣ୍ଡା ବିଭିନ୍ନ ଆଳରେ ସମୟ ଗଡ଼ାଇ ଚାଲିଛନ୍ତି। ଏହି ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ଇତିମଧ୍ୟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଓଟିଭିର 3 ଜଣ ଅଧିକାରୀଙ୍କୁ ଜେରା କରାଯାଇ ସାରିଲାଣି, କିନ୍ତୁ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଶେଷ କରିନାହିଁ।